ପଞ୍ଚାୟତ ଏବଂ ଜଳ ବିଭାଗରେ ବହୁତ ବଡ଼ ନିଯୁକ୍ତି ଆସିଛି ପିଲାମାନେ। ତ ସମସ୍ତେ ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ତ ପଦ ରହୁଛି ଆପଣମାନଙ୍କର, ଆପଣମାନେ ଦେଖିପାରୁଥିବେ ଯେ 7142ଟି ପୋଷ୍ଟ ଆସିଛି ଏବଂ ଏଥିରେ ଆପଣଙ୍କର ଯୋଗ୍ୟତା +2 ପାସ୍ ଏବଂ ଯେଉଁ ଡେଟ୍ ବିଷୟରେ ମଧ୍ୟ ଆପଣମାନଙ୍କୁ କହିବି ଏବଂ କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଡିଟେଲ୍ସ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ସମ୍ପୂର୍ଣ୍ଣ ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଆପଣମାନେ ଦେଖିପାରୁଛନ୍ତି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖାଉଛି ଯେ ଓଡ଼ିଶା ପଞ୍ଚାୟତରାଜ ଆଣ୍ଡ ୱାଟର ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ 2022। ତ 2022 ଅନୁସାରେ ଆପଣମାନଙ୍କ ପାଇଁ ଯେଉଁ ଭେକେନ୍ସି ଆସିଛି, ତ ତା'ର ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ଯେଉଁଟାକି ଆପଣମାନଙ୍କର ଭେକେନ୍ସି ଲିଷ୍ଟ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଏଠି ଟୋଟାଲ୍ ପୋଷ୍ଟ ଯେଉଁ କ୍ରିଏଟ୍ କରାଯାଇଛି, ଯଦି ଆମେ ଦେଖିବା ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ତାହେଲେ 234ଟି, ବାଲେଶ୍ୱର ପାଇଁ 373ଟି, ବରଗଡ଼ ପାଇଁ 266ଟି, ଏଇଭଳି ସବୁ ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ଆସିଯାଇଛି। ଆପଣମାନେ ଲିଷ୍ଟ ଦେଖିପାରୁଥିବେ। ଓକେ, ତ ଅର୍ଗାନାଇଜେସନ୍ ହେଉଛି ଆପଣମାନଙ୍କର ଦେଖନ୍ତୁ, ଓଡ଼ିଶା ପଞ୍ଚାୟତରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ। Okay, ତ ଏଇ ଡିପାର୍ଟମେଣ୍ଟରେ ଆପଣମାନଙ୍କୁ ପୋଷ୍ଟିଂ ଦିଆଯିବ। ଓକେ, ତ ଯଦି କେଉଁମାନେ ଆପ୍ଲାଏ କରିପାରିବେ? ତ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ ଏଥିରେ କରିପାରିବେ। ଓକେ, ତ ଉଭୟ ମହିଳା ଏବଂ ପୁରୁଷ ଏଥିରେ ଆପ୍ଲାଏ କରିପାରିବେ। ତ ସେଇଭଳି ଦେଖନ୍ତୁ, ପୋଷ୍ଟର ନେମ୍ ରହିଛି ଆପଣମାନଙ୍କର, ଦେଖନ୍ତୁ, ଆକାଉଣ୍ଟାଣ୍ଟ ଡିଓ ପୋଷ୍ଟ ରହିଛି। ତ ଏଥିରେ ଆପଣମାନଙ୍କର ଯେଉଁ ଟୋଟାଲ୍ ପୋଷ୍ଟ ରହିଛି, 7142ଟି ପୋଷ୍ଟ ରହିଛି, ଟୋଟାଲ୍ ଭେକେନ୍ସି ରହିଛି। ଓକେ, ଏବଂ ଆପ୍ଲିକେସନ୍ ମୋଡ଼୍ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ରେ ହିଁ ଆପ୍ଲାଏ କରିବେ। ଏବଂ ଆପଣମାନଙ୍କର ଏଜ୍ କେତେ ହେଇଥିବା ଦରକାର ନା 1 ଜାନୁଆରୀ 2022 ସୁଦ୍ଧା ଆପଣମାନଙ୍କର ଏଜ୍ ହୋଇଥିବା ଦରକାର। ଦେଖନ୍ତୁ, 18 ବର୍ଷ ହୋଇଥିବା ଦରକାର। ଓକେ, ଯେଉଁଟାକି ମିନିମମ୍ ଏଜ୍ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ମ୍ୟାକ୍ସିମମ୍ ଏଜ୍ ରହିଛି 32 ବର୍ଷ। ତାପରେ SC, ST ଯେଉଁ କାଷ୍ଟ ରିଜର୍ଭେସନ୍ ରହିଛି, ତା ଅନୁସାରେ ଆପଣମାନେ ରିଜର୍ଭେସନ୍ ପାଇପାରିବେ। ଓକେ, ଏଜ୍ ରିଲାକ୍ସେସନ୍ ଅନୁସାରେ SC, ST ପିଲାମାନେ, SC, BC, ex serviceman, physical handicap, sportsman, ଏମାନେ ସବୁ ଏଜ୍ ରିଲାକ୍ସେସନ୍ ପାଇପାରିବେ ଯଦି ଓଭର ଏଜ୍ ହୋଇଥିବ। ତ ବର୍ତ୍ତମାନ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି, ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିଥିବା ଦରକାର। ତ ଦେଖନ୍ତୁ, ଏଠି ଆପଣମାନଙ୍କର education qualification only +2 pass out ହୋଇଥିବା ଦରକାର ଏବଂ କମ୍ପ୍ୟୁଟରରେ ବେସିକ୍ ନଲେଜ୍ ରହିଥିବା ଦରକାର। ତ ଦେଖନ୍ତୁ, ସାଲାରୀ ଆପଣଙ୍କର ରହିଛି 13,300 ଟଙ୍କା ରହିଛି ସାଲାରୀ, ତ ଯେଉଁଟାକି ପାର୍ ମନ୍ଥ ଆକାରରେ ଆପଣଙ୍କୁ ଦିଆଯିବ। ତାପରେ ଆପ୍ଲିକେସନ୍ ଷ୍ଟାର୍ଟ, ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଷ୍ଟାର୍ଟ ରହୁଛି, ତ ବହୁତ ଜଲ୍ଦି ଅଫିସିଆଲ୍ ଅପଡ଼େଟ୍ ଆସିଯିବ ଏବଂ ଯେତେବେଳେ ଡେଟ୍ ଆସିଯିବ, ମୁଁ ପୁନର୍ବାର ଏକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। କିନ୍ତୁ ବହୁତ ଜଲ୍ଦି ଆପଣମାନଙ୍କର ଯେଉଁ 7142ଟି ପୋଷ୍ଟ ୱାଟର ଡିପାର୍ଟମେଣ୍ଟ ତରଫରୁ ଯେଉଁ ଭେକେନ୍ସି ରିଲିଜ୍ ହେବା ପାଇଁ ଯାଉଛି, ତ ସେତେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ଓକେ, ତ ଏତିକି ପୋଷ୍ଟ ଆପଣମାନଙ୍କର ନିଶ୍ଚିତ ଭାବରେ ଆଗକୁ ଆସୁଛି। ଓକେ, ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much. Thanks for watching this video.